ଭାରତର ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଏମାନେ ପ୍ରତିବଦ୍ଧ। ଏମାନଙ୍କ ବଳିଷ୍ଠ ଶରୀର, ଦକ୍ଷ କୌଶଳ ସମସ୍ତଙ୍କୁ କରେ ଆଚମ୍ୱିତ। ଇଏ ହେଉଛନ୍ତି ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ, ଭାରତର ଇତିହାସ, ଗର୍ବ ଏବଂ ଶୃଙ୍ଖଳାର ପ୍ରତୀକ। ପ୍ରେସିଡେଣ୍ଟସ୍ ବଡିଗାର୍ଡ ବା ପିବିଜିର ପ୍ରତିଷ୍ଠା ଏବଂ ଏହି ରେଜିମେଣ୍ଟର ଘୋଡ଼ାମାନଙ୍କ ସହିତ ଥିବା ଅତୁଟ ବନ୍ଧନ ଭାରତର ଏକ ଅସାଧାରଣ ଇତିହାସକୁ ପ୍ରତିପାଦିତ କରେ। ଏହି ସମ୍ପର୍କ କେବଳ କର୍ତ୍ତବ୍ୟର ନୁହେଁ, ବରଂ ବିଶ୍ୱାସ, ସମ୍ମାନ ଏବଂ ଗଭୀର ବନ୍ଧୁତାର ଏକ ବନ୍ଧନ। ପିବିଜି ଭାରତୀୟ ସେନାର ସବୁଠାରୁ ବରିଷ୍ଠ ରେଜିମେଣ୍ଟ। 1773 ମସିହାରେ ବେଙ୍ଗଲର ତତ୍କାଳୀନ ରାଜ୍ୟପାଳ ୱାରେନ୍ ହେଷ୍ଟିଙ୍ଗସ୍ 50ଟି ଘୋଡ଼ା ସହିତ ଏହି ରେଜିମେଣ୍ଟର ପ୍ରତିଷ୍ଠା କରିଥିଲେ। 26 ଜାନୁଆରୀ 1950 ପରେ ଏହାର ନାମ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଭାବେ ପରିବର୍ତ୍ତନ କରାଯାଇଥିଲା। ସେବେଠାରୁ ଏହି ରେଜିମେଣ୍ଟ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କଠାରୁ ବର୍ତ୍ତମାନର ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସେବାରେ ସକ୍ରିୟ ରହିଛନ୍ତି।
पीबीजी जो है, भारत के इतिहास के साथ बहुत क्लोजली जुड़ा हुआ कैवलरी रेजिमेंट होने के नाते हमारे पास घोड़े आज भी हैं और हम खुशकिस्मत है कि घोड़ों के साथ में वो खड़ा पाया है। The best of best, सर्वश्रेष्ठ, सर्वोत्तम ऐसे घोड़े हैं राष्ट्रीय अंगरक्षक के, जो कि पर्सनल ट्रूप्स हैं भारत के राष्ट्रपति जी।
ପିବିଜିର ପ୍ରତ୍ୟେକ ଘୋଡ଼ାକୁ ଭାରତର ସବୁଠାରୁ ସ୍ୱତନ୍ତ୍ର ଘୋଡ଼ା ବୋଲି ବିବେଚନା କରାଯାଏ, ଆଉ ହଜାର ହଜାର ଘୋଡ଼ାମାନଙ୍କ ମଧ୍ୟରୁ ସେମାନଙ୍କୁ ଚୟନ କରାଯାଏ। ଉଚ୍ଚତା, ଗତି, ଶରୀର ଗଠନ, ସ୍ୱଭାବ, ପ୍ରତ୍ୟେକ ଗୁଣରେ ଏମାନେ ଅନନ୍ୟ। ଏହି ଘୋଡ଼ାଗୁଡ଼ିକ କେବଳ ସୁନ୍ଦର ନୁହେଁ, ବରଂ ପରମ୍ପରା, ମର୍ଯ୍ୟାଦା ଏବଂ ଗର୍ବର ଏକ ଜୀବନ୍ତ ପ୍ରତୀକ ମଧ୍ୟ। କଠୋର ତାଲିମ, ନିୟମିତ ପରେଡ୍ ଏବଂ ସ୍ୱତନ୍ତ୍ର ଯତ୍ନ ପରେ ପ୍ରାୟ 1.5ରୁ 2 ବର୍ଷ ମଧ୍ୟରେ ଏକ ଯୁବ ଘୋଡ଼ା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ହୋଇଥାଏ। ରାଷ୍ଟ୍ରପତି ଭବନରେ ଥିବା ଅଶ୍ୱାଳୟରେ ପ୍ରତ୍ୟେକ ଦିନ ସକାଳ 5ଟାରୁ ଏମାନଙ୍କ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମେ ଖାଦ୍ୟ ଦେବା ପରେ ଘୋଡ଼ାଗୁଡ଼ିକୁ ପରେଡ୍ ପାଇଁ ପ୍ରସ୍ତୁତ କରାଯାଏ।
5 बजे से स्टेबल्स के अंदर कार्रवाई शुरू हो जाती है। उसकी फर्स्ट फीड के बाद में घोड़े के ऊपर वो ब्रश वगैरह मार के घोड़ों को माउंटेड परेड के लिए रेडी करते हैं। घोड़े के पूंजी लगाना, इसके सैडल लगाना, उसके बाद में घोड़े के ऊपर माउंट होके जो हमारा राइडिंग ग्राउंड है, उसके अंदर हम वहाँ पर ट्रेनिंग एरिया के अंदर घोड़े को ट्रेनिंग के लिए ले जाते हैं।
ପ୍ରତ୍ୟେକ ପରେଡ୍ ଏବଂ ସମାରୋହରେ ବଡିଗାର୍ଡଙ୍କ ୟୁନିଫର୍ମ ଏବଂ ଘୋଡ଼ାଗୁଡ଼ିକର ସାଜସଜ୍ଜା ସେମାନଙ୍କର ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାକୁ ପ୍ରତିଫଳିତ କରେ। ଭାରତର ଗଣତନ୍ତ୍ର ଦିବସ ବିଟିଂ ଦ ରିଟ୍ରିଟ୍ରେ ପିବିଜିର ଘୋଡ଼ାଗୁଡ଼ିକ ସର୍ବାଗ୍ରେ ଛିଡ଼ା ହୁଅନ୍ତି। ସେମାନଙ୍କ ଚାଲି, ଉତ୍ସାହ ଏବଂ ଶୃଙ୍ଖଳା ପ୍ରତ୍ୟେକ ଅତିଥିଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ।
हमारे पास तीन कलर के घोड़े हैं, बे, डार्क बे और ग्रे। बे हॉर्सेज प्रेसिडेंट की गाड़ी के आगे चलते हैं, ग्रे हॉर्सेज प्रेसिडेंट की गाड़ी के पीछे और कलर पार्टी में चलते हैं और डार्क बे नंबर 2 डिवीजन, मतलब कि गाड़ी के पीछे चलते हैं, प्रेसिडेंट मैम की गाड़ी।
ପିବିଜିରେ କାର୍ଯ୍ୟରତ କର୍ମଚାରୀମାନେ ଭାରତୀୟ ସେନାର ପ୍ରତିଷ୍ଠିତ ସୈନିକ ଏବଂ ସମସ୍ତ ସାମରିକ ଭୂମିକାରେ ଦକ୍ଷ। ପିବିଜି ବିଶ୍ୱର ଏକ ଅନନ୍ୟ ରେଜିମେଣ୍ଟ ହେବାର ଗୌରବ ଅର୍ଜନ କରିଛି। ଏହା କେବଳ ଏକ ରେଜିମେଣ୍ଟ ନୁହେଁ, ବରଂ ଭାରତର ରାଜକୀୟ ପରମ୍ପରାର ଏକ ଅମର ଅଧ୍ୟାୟ, ଯାହା ଆଜି ମଧ୍ୟ ଗର୍ବର ସହିତ ଏହି ଐତିହ୍ୟକୁ ଆଗକୁ ବଢ଼ାଉଛି। Bureau report, OTV.